ବ୍ରଜରାଜନଗର ରେଳ ଷ୍ଟେସନରେ ଗୋନ୍ଦିଆ-ଝାରସୁଗୁଡା ପ୍ୟାସେଞ୍ଜର ଟ୍ରେନରେ ଅଗ୍ନିକାଣ୍ଡ,ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବ୍ରଜରାଜନଗର ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 3 ଗୋନ୍ଦିଆ-ଝାରସୁଗୁଡା ପ୍ୟାସେଞ୍ଜର ଟ୍ରେନର ଇଞ୍ଜିନରେ ହଠାତ୍ ଅଗ୍ନିକାଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଷ୍ଟେସନରେ ଥିବା 13ଟି ଫାୟାର ଏକ୍ସଟିଂଗୁଇସର ମେସିନ୍ ବ୍ୟବହାର କରି ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ଟ୍ରେନ୍ ବ୍ରଜରାଜନଗର ଷ୍ଟେସନରେ ପହଞ୍ଚି ସେଠାରୁ ଷ୍ଟେସନ ଛାଡ଼ିବା ପାଇଁ ଇଞ୍ଜିନ୍ ଆରମ୍ଭ କରିବା ସମୟରେ ହଠାତ୍ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ତେବେ ଲୋକୋ ପାଇଲଟ ଇଞ୍ଜିନରେ ଧୂଆଁ ବାହାରୁଥିବା ଦେଖି ସାଙ୍ଗେ ସାଙ୍ଗେ ଟ୍ରେନ୍ର ଇଞ୍ଜିନଟିକୁ ବନ୍ଦ କରିଦେଇଥିଲେ। ଏହି ଦୁର୍ଘଟଣା ଫଳରେ ମୁମ୍ବାଇ ହାୱଡ଼ା ମୁଖ୍ୟ ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହା ସହିତ ଟ୍ରେନ୍ରେ ଥିବା ଯାତ୍ରୀମାନେ ମଧ୍ୟ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ 4 ନମ୍ବର ପ୍ଲାଟଫର୍ମରୁ ଝାରସୁଗୁଡ଼ାକୁ ପହଞ୍ଚାଯାଇଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ବେଳେ ଅଗ୍ନିକାଣ୍ଡର ସଠିକ୍ କାରଣ ଜାଣିବା ପାଇଁ ରେଳ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover. कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ। Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.